ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି କ'ଣ ସେଟା ତ ମୋତେ କହିବାକୁ ପଡ଼ିବନି, ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସ ପାଇଁ ମୁଁ ଆଜି ବହୁତ ସାରା ପ୍ରିପାରେସନ୍ କରୁଛି। ଆଉ ଆପଣମାନେ ବି ମୋ ସହିତ ଦେଖି ଦେଖି ଚାଲନ୍ତୁ ଭିଡ଼ିଓ। ଆପଣମାନେ ଯଦି ଭାବୁଛନ୍ତି କ'ଣ ରୋଷେଇ କରିବେ, ଭିଡ଼ିଓ ଦେଖି ଦେଖି ଆପଣମାନେ ରୋଷେଇ କରିପାରିବେ। ଖାଲି ମାଛ ଆଉ ଚିଙ୍ଗୁଡ଼ି ଯଦି ଆପଣଙ୍କ ପାଖରେ ନାହିଁ, ଜଲ୍ଦି ଜଲ୍ଦି ଘରେ ଆପଣମାନଙ୍କ ହଜବେଣ୍ଡକୁ ପଠେଇକି, ଘରେ ଯିଏ ବି ଅଛି ତାଙ୍କୁ ପଠାନ୍ତୁ ଓ କୁହନ୍ତୁ ମାଛ ଆଉ ଚିଙ୍ଗୁଡ଼ିଟା ନେଇକି ଆସିବା ପାଇଁ। ତ ଆଜି ରବିବାର, ଜମା ମିସ୍ କରନ୍ତୁନି, ମାଛ ଆଉ ଚିଙ୍ଗୁଡ଼ି ପାଖରେ ରଖନ୍ତୁ। ମୁଁ ଯାହା ଯାହା ବନଉଛି ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଆଉ ବନେଇ ବନେଇ ଚାଲନ୍ତୁ ତା ସହିତ ସହିତ। ଆଉ ଆପଣମାନଙ୍କ ଘରେ ସମସ୍ତେ ମିଶିକି ଆଜି ପଖାଳ ଦିବସଟା ଆପଣମାନେ ସେଲିବ୍ରେଟ୍ କରନ୍ତୁ। କେମିତି କ'ଣ ଭିଡ଼ିଓଟା ଲାଗିଲା କମେଣ୍ଟ କରିକି ତ ଲାଷ୍ଟରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଦେନ୍ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଏଇଠି ବନାଇବା ପାଇଁ ଯାଉଛି ପୋଟଳ ଆଳୁ ଭଜା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଲି। ସେଥିରେ ମୁଁ ଏବେ ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପଞ୍ଚ ଫୁଟଣ ପକେଇଲି, ଶୁଖିଲା କଞ୍ଚା ଲଙ୍କା 2ଟା, ଫାଳେ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇକି ଟିକେ ଭାଜି ନେବି। ଟିକେ ଭଜା ହେଇସାରିଲା ପରେ ମୁଁ ଏଇଠି କାଟିକି ରଖିଥିବା ପୋଟଳ ଆଳୁକୁ ପକେଇକି ଟିକେ ଭାଜି ନେବି। ତ ଆପଣଙ୍କ ପାଖରେ ଯଦି ପୋଟଳ ନାହିଁ, ଆପଣ ଭେଣ୍ଡିକୁ ଭାଜି ପାରିବେ, କୁନ୍ଦୁରି ଭାଜି ପାରିବେ, ନାଇଁ ତ ଶିମ୍ବ ଭାଜି ପାରିବେ, ଯାହା ବି ଅଛି ଭାଜି ପାରିବେ। ଯଦି କିଛି ବି ପରିବା ନାହିଁ, ଦେନ୍ ଆପଣ ଖାଲି ଆଳୁ ଭଜାକୁ ବି ଭାଜି ପାରିବେ। ତ ଏବେ ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ମୁଁ ମ୍ୟାରିନେଟ୍ କରିନେଉଛି ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ପାଇଁ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ଲୁଣ ପକାଇବେ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତା ସାଇଡ଼୍ ସାଇଡ଼୍ ମୁଁ ମାଛକୁ ବି ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଭଜା ହେଇସାରିଲା ପରେ ମୁଁ ଏଇଗୁଡ଼ାକୁ ଗୋଟେ ପଟ ସାଇଡ଼୍ରେ ଚିଙ୍ଗୁଡ଼ି କରିଦେବି, ଗୋଟେ ପଟ ସାଇଡ଼୍ରେ ମାଛ କରିଦେବି, ତାକି ଆମକୁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇବାର ଅଛି, ରାଇଟ୍? ଗୋଟେ ଗୋଟେ କଲେ ଲେଟ୍ ହେବ, ସେଥିପାଇଁ ମୁଁ ସାଇଡ଼୍ ବାଇ ସାଇଡ଼୍ ହିଁ କରିଦେବି। ଏଠି ମୁଁ ଏବେ ଗ୍ରାଇଣ୍ଡ କରୁଛି ବେସର ପାଇଁ। ତ ବେସର ପାଇଁ ଆକ୍ଚୁଆଲି ମୁଁ ଭାବିଥିଲି ମୁଁ ଭିଡ଼ିଓରେ ଦେଖେଇଛି, ବଟ୍ ସେ କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି କି ମୁଁ କ୍ଲିପ୍ ନେଇନି। ତ ମୁଁ କହିଦେଉଛି ଆପଣମାନଙ୍କୁ ବେସର ପାଇଁ ମୁଁ କ'ଣ କ'ଣ ନେଇଥିଲି। 2 ଟେବୁଲ୍ ସ୍ପୁନ୍ ଆପଣ ସୋରିଷ ନେବେ, 1 ଟେବୁଲ୍ ସ୍ପୁନ୍ ଆପଣ ଜିରା ନେବେ, 3ଟା ଶୁଖିଲା ଲଙ୍କା ନେବେ, 7-8ଟା କୋଳ ଆପଣ ରସୁଣ, ଅଳ୍ପ ଗୋଟେ ଛୋଟ ଇଞ୍ଚ ଅଦାକୁ ନେଇକି ତାକୁ ଗ୍ରାଇଣ୍ଡ କରିନେବେ। ତାକୁ ଭଲସେ ଟିକେ ପାଣି ପକେଇକି ଟିକେ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିଦେବେ, ଠିକ୍ ଅଛି? ତ ଅଧା ଆମେ ପକେଇବା ବେସର ଚିଙ୍ଗୁଡ଼ିର, ଆଉ ଅଧାକୁ ମାଛ ସହିତ ଗୋଳେଇକି ଭାଜିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ନେଲି। ସୋରିଷ ତେଲରେ ଆପଣ ନନଭେଜ୍ କରିବେ, ବହୁତ ବଢ଼ିଆ ବାସ୍ନା ହୁଏ ତା'ର। ତ ମୁଁ ସବୁବେଳେ ସୋରିଷ ତେଲ ହିଁ ପ୍ରିଫର୍ କରେ। ମୁଁ ଏଇଠି ଦେଖନ୍ତୁ ପ୍ୟାନ୍ରେ ଟିକେ ତେଲ ନେଲି ଆଉ ସବୁଯାକ ଚିଙ୍ଗୁଡ଼ିକୁ ଯେଉଁ ମ୍ୟାରିନେଟ୍ କରିଥିଲି ସବୁଯାକ ଏକାଥରେ ଭାଜି ନେବା। ଅଳ୍ପ ଅଳ୍ପ କରିକି ବି ଆପଣ ଭାଜିପାରିବେ, ବଟ୍ ମୁଁ ସବୁଯାକ ଏକାଥରେ ଭାଜି ନେଉଛି, କାରଣ ଅଳ୍ପ ଟିକେ ଚିଙ୍ଗୁଡ଼ି ଥିଲା। ତ ଏବେ ତାକୁ ଚିଙ୍ଗୁଡ଼ିକୁ ଭାଜିବା ପାଇଁ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ ଦେଖନ୍ତୁ ପ୍ୟାନ୍ରେ ଟିକେ ତେଲ ନେଲି, ସେଠି ମୁଁ ଏବେ ମାଛକୁ ଭାଜି ନେବି। ମାଛଟାକୁ ଆମେ ଆଗ ବେସର ଦେଇକି ଭାଜିବାନି, କାରଣ ବେସର ଗୁଡ଼ାକ ଛାଡ଼ିଯିବ। ତ ମୁଁ ଆଗ ମାଛକୁ ଖାଲି ଅଳ୍ପ ଟିକେ ଏମିତି ତେଲରେ, ପୁରା ଫ୍ରାଏ କରିବିନି, ଅଳ୍ପ ଅଳ୍ପ ଫ୍ରାଏ ହେଇସାରିଲା ପରେ ତାକୁ ମୁଁ ବେସର ଦେଇକି ପୁଣି ଭାଜିବି। ତ ଆପଣ ଦେଖିପାରୁଥିବେ ସାଇଡ଼୍ ବାଇ ସାଇଡ଼୍ ମୁଁ ଚିଙ୍ଗୁଡ଼ିକୁ ଭାଜିଲି, ମାଛକୁ ବି ଭାଜୁଛି। ଆଳୁ ସିଝା ବସେଇ ଦେଇଥିଲି, ଆଳୁ ସିଝି ଯାଇଛି। ତାପରେ ପରେ ଆଳୁ ମାନେ ଆଳୁକୁ ଆଳୁ ଭର୍ତ୍ତା କରିବା। ତ ଏବେ ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ଟିକେ ମାଛକୁ ଗୋଟେ ଗୋଟେ ପଟ ସାଇଡ଼୍ ବହୁତ ହାଲକା ଫ୍ରାଏ କରିକି କାଢ଼ିଦେବେ, ଠିକ୍ ଅଛି? ତ ଏଇଟା ହେଇସାରିଲାଣି ମାଛ ଭଜାଟା, ମୁଁ ତାକୁ କାଢ଼ି ନେଉଛି। ଆଉ ଗୋଟେ ପାଳି ଯେତିକି ମୋର ଭାରି ଅଛି ଆଉ ମାଛ, ତାକୁ ଭାଜି ସାରିଲା ପରେ ମୁଁ ବେସର ଦେଇକି ସବୁ ମାଛ ଏକାଥରେ ଭାଜିବି। ତ ଚିଙ୍ଗୁଡ଼ି ବି ମୋର ଭଜା ହେଇସାରିଲାନି, ଆଗ ଚିଙ୍ଗୁଡ଼ି ବେସର କରିଦେବି, ତାପରେ ବାକି ମାଛ ଗୁଡ଼ାକୁ ମୁଁ ଭାଜିବି।
ତ ଏଇଠି ଚିଙ୍ଗୁଡ଼ି ବେସର ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ନେଲି, ଫାଳେ ପିଆଜ ନେଲି ଆଉ ଟିକେ ତାକୁ ଭାଜି ନେବି। ଭାଜି ସାରିଲା ପରେ ମୁଁ ଏଇଠି ଟମାଟୋ କାଟିକି ରଖିଛି, ଟମାଟୋ ପକାଇ ଦେଇକି ତାକୁ ସେଥିରେ ଟମାଟୋ ବି ଦେଖନ୍ତୁ ମୁଁ ପକାଇଲି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଆପଣ ଇଏ ପକାଇବେ ଲଙ୍କାଗୁଣ୍ଡ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ଆଉ ଜିରା ପାଉଡ଼ର। ତାକୁ ପକାଇକି ଭଲସେ ଏବେ ଦେଖନ୍ତୁ ମିକ୍ସ କରିନେଉଛି। ତା ଟିକେ ଟମାଟୋଟା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଏବେ କଭର୍ ଦେଇକି ଛାଡ଼ିଦେଲି। ପୁଣି ଏବେ ଚେକ୍ କଲି, ଦେଖନ୍ତୁ ଟମାଟୋ ପୁରା ଆମର ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ଆମର ବେସର କରି ବାଟିକି ରଖିଥିଲି, ତାକୁ ଏବେ ଦେଖନ୍ତୁ ଏଇଠି 2 ଟେବୁଲ୍ ସ୍ପୁନ୍ ପକାଇକି ଭଲସେ ମିକ୍ସ କରିନେବି। ଅଳ୍ପ ଟିକେ ପାଣି ପକାଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବି। କଷି ସାରିଲା ପରେ ମୁଁ ଏଇଠି ଚିଙ୍ଗୁଡ଼ି ପକାଇକି ତାକୁ ଭଲସେ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, 2-3 ମିନିଟ୍ କଷିସାରିଲା ପରେ ଆପଣ ଦେଖିପାରୁଥିବେ ଆମର ବେଶୀ ଆଉ କଷିବାନି ବେସରକୁ। ମୁଁ ତ ଆଗରୁ ଜମା ବି କଷୁନଥିଲି, ପାଣି ପକାଇକି ସାଙ୍ଗେ ସାଙ୍ଗେ ମୁଁ ଯାହା ବି ରୋଷେଇ କରେ ପକାଇ ଦିଏ। କିନ୍ତୁ ତାପରେ ମୁଁ ମାର୍କ କଲି କି ନାଇଁ, ମୁଁ କଷିଲେ ପିତା ହେଉନି, ତ ସେଥିପାଇଁ ମୁଁ କଷୁଛି ଏବେ ଟିକେ। ତାପରେ ଏବେ ଦେଖନ୍ତୁ ସେଠି ଚିଙ୍ଗୁଡ଼ି ପକାଇକି ଆଉ ଟିକେ ଭଲସେ କଷି ନେବି। କଷିସାରିଲା ପରେ ମୁଁ ଟିକେ ପାଣି ପକାଇକି, କାରଣ ଚିଙ୍ଗୁଡ଼ିଟା ଟିକେ ସିଝିବା ପାଇଁ, ମାନେ ସିଝି ତ ଭଜା ଭଲସେ ହେଇସାରିଛି, ବଟ୍ ଆଉ ଟିକେ ମୁଁ ପାଣି ପକାଇକି ତାକୁ ଦେଖନ୍ତୁ ଲିଡ଼୍ କଭର୍ କରିକି ଛାଡ଼ିଦେଲି। ତ ଏବେ ମୁଁ ବେସର ଯେଉଁ ବାଟିକି ରଖିଥିଲି, ସେଥିରେ ସ୍ୱାଦ ହିସାବରେ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇକି ତାକୁ ଭଲସେ ମିକ୍ସ କରିନେଲି। ତାପରେ ଏବେ ମୁଁ ଏଇଥିରେ ମାଛକୁ ଏମିତି ଗୋଳେଇବି ଆଉ ଟିକେ ଟିକେ ଏମିତି ଆପଣ କାଢ଼ିଦେବେ, ପତଲା ପତଲା ଲେୟାର୍ କରିକି ଭାଜିବେ। ବେଶୀ ମୋଟା ଲେୟାର୍ କଲେ ଆପଣଙ୍କୁ ବେସରଟା କଞ୍ଚା କଞ୍ଚା ଲାଗିବ। ପତଲା ପତଲା ଲେୟାର୍ କରିକି ଦେଖନ୍ତୁ ସବୁ ମାଛ ପକାଇ ଦେଉଛି। ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ହେବ ଆପଣଙ୍କର। ଆଉ ସାଇଡ଼୍ରେ ଦେଖନ୍ତୁ ମୁଁ ଏବେ ଟମାଟୋ ପୋଡ଼ି ନେଉଛି। ତ ଅଲମୋଷ୍ଟ ପ୍ରାୟ ମୋର ରୋଷେଇ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲାଣି। 1.5 ଆନ୍ ଆୱାରରେ ଆପଣଙ୍କ ରୋଷେଇ ସରିଯିବ। ଦେଖନ୍ତୁ ମାଛ ପୁରା କଡ଼କ କିନା ଭଜା ହେଇଯାଇଛି। ଆଉ ଗୋଟେ ମୁଁ ଓଲଟେଇ ଦେଲି, ସେପଟ ସାଇଡ଼୍ ହେଇସାରିଲା ପରେ କାଢ଼ିବି। ଆଉ ଏପଟେ ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ବେସର ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଚିଙ୍ଗୁଡ଼ି ବେସର ବନାନ୍ତୁ ଯଦି କେବେ ବନେଇ ନାହାନ୍ତି ଘରେ, ଆଉ କମେଣ୍ଟ କରିକି ମୋତେ ଜଣାଇବେ ପକ୍କା, ଠିକ୍ ଅଛି। ମାଛ ଭଜା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ବେସର ଆମର ହେଇସାରିଲାଣି। ମାଛ ବେସର, ମାଛକୁ ବେସର ଦେଇକି ଭାଜି ଦେଇଛି, ହେଇଗଲା। ଏବେ ମୁଁ ଟମାଟୋ ପୋଡ଼ା ସେପଟେ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ମୋ ଆଳୁ ଭର୍ତ୍ତା ପାଇଁ ଟିକେ ବଡ଼ି ପକାଇ ଦେଇଛି। ଆଉ ବାକି ଯେମିତି ଆମେ ପିଆଜ ଲଙ୍କା ପକାନ୍ତି, ଜିରା ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେଇଥିଲି। ଆଳୁକୁ ଲୁଣ ପକାଇକି ମୁଁ ଚକଟି ଦେଇଥିଲି। ତ ଏବେ ତାକୁ ଡାଇରେକ୍ଟ ଖାଲି ମିକ୍ସ କରିବାର ଅଛି। ଏ ସହିତ ଭଲସେ ମିକ୍ସ କରିଦେବି ଆଳୁକୁ ଏଥିରେ ପିଆଜ ସହିତ, ତାପରେ ତାକୁ କାଢ଼ି ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ଦେଖନ୍ତୁ ତେଲ ନେଲି, ସେଥିରେ ଟିକେ ବଡ଼ି ପକାଇବି, ବଡ଼ି ଭାଜିଦେବି। ଭାଜି ସାରିଲା ପରେ ବଡ଼ିଟା ଥଣ୍ଡା ହେଇସାରିଲା ପରେ ସେଥିରେ ମୁଁ ଟିକେ 3-4ଟା କଞ୍ଚା ଲଙ୍କା ଆଉ 5-6ଟା କୋଳା ରସୁଣ, ସ୍ୱାଦ ହିସାବରେ ଲୁଣ, ତାକୁ ନେଇକି ଭଲସେ ଟିକେ ଅଳ୍ପ, ପୁରା ପାଲିସ୍ କରିବେନି, ଅଳ୍ପ ଟିକେ ଖଦଡ଼ ଖଦଡ଼ ରଖିକି ତାକୁ ଗ୍ରାଇଣ୍ଡ କରିନେବେ।
ହାଇ ଫ୍ରେଣ୍ଡସ୍, ମୋ କାମ ଏବେ ଜଷ୍ଟ ସରିଲା, ଆଉ ଖାଲି ବଡ଼ିଚୁରା ବାକି ଅଛି। ବଡ଼ିଚୁରା କଲେ ସରିଯିବ। ଅଣ୍ଟା ଏଠି ବହୁତ ଜୋରସେ କାଟୁଛି। ବହୁତ ଜଣ ପଚାରନ୍ତି ମୋତେ, ତୁମେ କେମିତି ଏକଲା ସବୁ କରିଦେଉଛ? ମୋତେ ବି କଷ୍ଟ ହୁଏ ବହୁତ, ବଟ୍ ମୁଁ ଗୋଟେ ଜୋସ୍ରେ କରିଦିଏ। ବଟ୍ ରାତିରେ ମୋର ପୁରା ବ୍ୟାଣ୍ଡ ବାଜିଯାଏ, ରାତିରେ ମୋର ପେନ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଏ। ତ ଅଣ୍ଟା ଫଣ୍ଟା ତ ଏବେ ବି ମୋର ବହୁତ ପେନ୍ ହେଉଛି। ମୁଁ ଏବେ ବି କ୍ୟାଲସିୟମ୍ ମେଡ଼ିସିନ ଖାଉଛି ଆଉ ପ୍ରିନାଟାଲ୍ ଖାଉଛି, ବଟ୍ ବନ୍ଦ କରିଦେଇଥିଲି ଖାଇବା। ପାପୁନ ଦିନେ ମଝିରେ ବହୁତ ଜୋରସେ ରାଗିଗଲେ। ତାପରେ ମୁଁ କହିଲି କି ମୁଁ ଭାବିଲି 6 ମାସ ପର୍ଯ୍ୟନ୍ତ ଖାଇବି, ତାଠୁ ଅଧିକ ଦରକାର ନାହିଁ କହିକି। ବଟ୍ ଜଣଙ୍କୁ ଫୋନ୍ କରିଥିଲି, ସେ ବର୍ଷେ ହେଲାଣି ଖାଉଛନ୍ତି। ତ ପାପନ ପୁରା ରାଗିଗଲେ ଜୋରସେ ମୋ ଉପରେ, ସେ ଖାଉଛି, ତୁ ଗୋଟେ ଧନ୍ଦା ଚଲେଇଛୁ, ଇଏ କରୁଛୁ କହିଲେ। ତ ମୁଁ ସେଥିପାଇଁ ମେଡ଼ିସିନ ଏବେ ଖାଉଛି, ବଟ୍ ଷ୍ଟିଲ୍ ମୋର ଅଣ୍ଟା ପେନ୍ ହେଉଛି, ଏବେ ଯାଏଁ ବି ଅଣ୍ଟା ପେନ୍ ଅଛି ମୋର। ଚଳିବ, ଗୋଟେ ଜୋସ୍ରେ ମୁଁ କରିଦିଏ। ଆଉ ଆଜି ଜଣଙ୍କୁ ଡାକି, ମାନେ ଜଣେ ଆସିବାର ଅଛନ୍ତି, ତ ମୁଁ ଭାବିଲି କି ଏମିତି ସେ ଓଡ଼ିଆ ହିଁ, ତ ମୁଁ କହିଲି କି ଏମିତିରେ ବି ମୁଁ ତାଙ୍କ ପାଇଁ ତ ବନେଇବି, ତ ଗୋଟେ ପଖାଳ ଥାଳି ତାଙ୍କୁ। ଖରାଦିନ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କୁ ଟିକେ ପଖାଳ ଖାଇବାକୁ ବହୁତ ଭଲ ଲାଗେ, ରାଇଟ୍? ସେ ଏମିତିରେ ମୋତେ କହୁ କହୁ କହିଲେ, ତୁ କିଛି କରିବୁନି, ଖାଲି ପଖାଳ ଆଳୁ ଚଟଣି କରିବୁ କହିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଆସ, ଖାଲି ମୁଁ ପଖାଳ ଆଳୁ ଚଟଣି ତୁମକୁ କରିକି ଦେବି, ତୁମେ ଖାଲି ଆଳୁ ଚଟଣି ପଖାଳ ଖାଇବ, ବାକି ଯାହା ଖାଇବେ ଭାଇ ଖାଇବେ କହିଥିଲି। ତ ସେ ମନା କରିଥିଲେ କିଛି କରିବୁନି ଛୁଆକୁ ନେଇକି। ତାପରେ ମୁଁ କହିଲି କି ନାଇଁ, କରୁଛି ତ କରିଦିଏ। ତାପରେ ଏମିତିରେ ପଖାଳ ଥାଳି ବି ମୋତେ ଦେବାର ଥିଲା, ତ ମୁଁ କହିଲି ଚାଲ ବନେଇଦିଏ। ତ ଏବେ ଆସିନାହାନ୍ତି, 1:30 ହେଲାଣି, ସେମାନେ ଏଯାଏଁ ଆସିନାହାନ୍ତି। ସେମାନେ ଆସିବେ I think. ଆଉ ମୁଁ ଫୋନ୍ କରିଥିଲି, ଅଧା ରାସ୍ତାରେ ଅଛନ୍ତି। ସେମାନଙ୍କର କ'ଣ ଗୋଟେ ଆଇକିଆରୁ କ'ଣ ଜିନିଷ ପିକଅପ୍ କରିବାର ଥିଲା, କ'ଣ ଡବା ଫବାରୁ କିଚେନ୍ ପାଇଁ, ତ ସେଇଥିପାଇଁ। ତ ଚାଲନ୍ତୁ, ସେମାନେ ଆସନ୍ତୁ। ମୋ ଛୁଆ ପୁଅ ଶୋଇଯାଇଛି। ଆକ୍ଚୁଆଲି ପାପୁନ ପୁଅକୁ ଟିକେ ସମ୍ଭାଳି ଦେଉଛନ୍ତି ଏଇସବୁ କାମ ବେଳେ, ତାକୁ ଗାଧେଇବା, ତାକୁ ଘଷିବା, ତ ଏଇସବୁ ଜିନିଷ ଗୁଡ଼ା ପାପୁନ ସମ୍ଭାଳି ଦେଉଛନ୍ତି, ନହେଲେ ମୁଁ ଏତେ କରି ବି ପାରିନଥାନ୍ତି। ତ ସେଇ ଜିନିଷ, ଚାଲନ୍ତୁ ମୁଁ ଯାଏ ତାକୁ ଟିକେ ଦେଖେ। ସେ ଶୋଇଯାଇଛି, ବଟ୍ ଟିକେ ଯାଏ ତାକୁ ଧରିବି।
ତ ଫ୍ରେଣ୍ଡସ୍, ଏବେ ମୋ ଗେଷ୍ଟ ଆସିବାର ଆସି ମାନେ ହେଇଗଲେଣି, ଆଉ 5 ମିନିଟ୍ରେ ପହଞ୍ଚିବେ। ତ ଏବେ ସେଥିପାଇଁ ମୁଁ ଯାଉଛି ଟମାଟୋ ପୋଡ଼ାଟା କରି ଚକଟାଟା ବନେଇ ଦେଉଛି। ତ ଦେଖନ୍ତୁ, ସେଥିରେ ମୁଁ ରସୁଣ, କଞ୍ଚା ଲଙ୍କା, ପିଆଜ, କଞ୍ଚା ପିଆଜ, ଓହୋ, ମାନେ ମୋ ପାଟିରୁ ଏବେ ଲାଳ ବାହାରୁଛି। ମୁଁ ଭିଡ଼ିଓଟା ଦେଖିକି କଲାବେଳୁ ଇଚ୍ଛା ହେଉଛି ଏବେ ହିଁ ଯାଉଛି ପଖାଳ ଟିକେ ବନେଇକି ଖାଇବି, କାରଣ ମୁଁ ଟମାଟୋ ପୋଡ଼ା ମୋର ବହୁତ ଫେଭରାଇଟ୍। ମାନେ ମୋତେ କିଛି ଆପଣ ନ ଦିଅନ୍ତୁ, ମୁଁ ଟମାଟୋ ପୋଡ଼ା ପଖାଳ ଭାତ ଖାଇଦେବି, ସେ ଶୀତ ଦିନ, ବର୍ଷା ଦିନ, ଖରା ଦିନ, ଯେବେ ବି ହଉ, ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ବି ଦେଖିକି ମୋତେ ପାଟିରୁ ଲାଳ ବାହାରିଲାଣି, ଖାଇବା ପାଇଁ ଇଚ୍ଛା ହେଉଛି। ତ ଏବେ ଦେଖନ୍ତୁ, ସେଇଟା କରିଦେଲି ଆଉ ବଡ଼ି ଚୁରାଟା କରିଦେଲି। ବଡ଼ି ଚୁରା କରିସାରିଲା ପରେ ବାକି ମୁଁ ସବୁ ରେଡ଼ି କରି ରଖିଦେଇଛି, ଖାଲି ଆସିଲେ ସେମାନଙ୍କୁ ବାଢ଼ିକି ପଖାଳ ଭାତଟା ବନେଇକି ବାଢ଼ିକି ଦେବାର ଅଛି। ତ ଏବେ ଦେଖନ୍ତୁ, ମୁଁ ପଖାଳଟା ବି ବନଉଛି। ତ ସେଥିରେ ଭାତ ନେଲି, ଦହି ପକେଇବି, ଲୁଣ ପକେଇବି, ଆଉ ଟିକେ ମୁଁ ଛୁଙ୍କ ପଖାଳ ବନଉଛି। ତ ସେଥିପାଇଁ ମୁଁ ସେ ମାନେ ଅଳ୍ପ ଟିକେ ତେଲରେ ଯେମିତି ଆମେ ଛୁଙ୍କ ବନାନ୍ତି, ଛୁଙ୍କ ବନେଇ ଦେଇଛି, ସେଇଟା ପକେଇକି ମିକ୍ସ କରିକି ତାଙ୍କୁ ଦେବାର ଅଛି। ତ ଆପଣମାନଙ୍କର ବି ପକ୍କା ପାଟିରୁ ଲାଳ ବାହାରୁଥିବ, ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଆନ୍ତୁ, ବନେଇକି ଗୋଟେ ଦୁଇଟା ଭିତରେ ପଖାଳ ଖାଇକି ପେଟ ଭର୍ତ୍ତି କରି ଖାଇଦେଇକି ଶୋଇପଡ଼ନ୍ତୁ ପୁରା ଶାନ୍ତିରେ। ତ ଦେଖନ୍ତୁ, ମୋର ପଖାଳ ବନିକି ରେଡ଼ି ହେଇଯାଇଛି। ପଖାଳ ଏବେ ମିକ୍ସ କରିଦେଲି, ଲୁଣ ପକେଇଲି ଟିକେ, ଏବେ ଭାତକୁ ଗୋଳେଇ ଦେଲି। ଏଡ଼େ ବଡ଼ ଥାଳିରେ ନା କଂସାଟା ଟିକେ ବଡ଼ ହେଇଗଲା, ସେଥିପାଇଁ ମୋର ସବୁ ଯାକ ଜିନିଷ ରହିଲାନି, ମୋତେ କାଢ଼ିବାର ରହିଲା। ସେଠି ଦେଖନ୍ତୁ, ମୁଁ ଟମାଟୋ ଚଟଣି ରଖିଲି, ଆଳୁ ଭର୍ତ୍ତା, ଆଉ ତାପରେ ଏଇଠି ଦେଖନ୍ତୁ ମୁଁ ପୋଟଳ ଆଳୁ ଭଜା ରଖିଲି, ଚିଙ୍ଗୁଡ଼ି ରଖିଲି, ମାଛ ଭଜା ରଖିଲି, ବଡ଼ିଚୁରା, କାକୁଡ଼ି, କଞ୍ଚା ଲଙ୍କା କୁ ପଖାଳ ଭାତ। ତ ମୋର ପଖାଳ ଭାତଟା କେମିତି ହେଇଛି କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ପଖାଳ ଦିବସରେ ଆପଣମାନେ ଏମିତି ପୁରା ସ୍ପେଶାଲ ଆଇଟମ୍ ବନାନ୍ତୁ। ମାଛ ବେସର, ଚିଙ୍ଗୁଡ଼ି ବେସର, କ'ଣ ଅଛି, ଆଳୁ ପୋଟଳ ଭଜା, ଆଳୁ ଚଟଣି, ଟମାଟୋ ପୋଡ଼ା, କାକୁଡ଼ି, ବଡ଼ିଚୁରା। ଆଉ ଆପଣମାନେ ଆହୁରି ଓଡ଼ିଆରେ ତ ଆମର ଅଗଣିତ ଖାଇବା, ଖାଇବା କେବେ ସରିବନି। ଆପଣମାନେ ବି ଏମିତି ପଖାଳ ଦିବସରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା କମନ୍ ରେସିପି, ବଟ୍ ଥାଳି ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଲି, ଏମିତି ଥାଳି ବନେଇକି ଆପଣମାନେ ଖାଇପାରିବେ। ଗୋଟେ ଜିନିଷ ଆମେ ଛାଡ଼ିଦେଲୁ, ଯେଉଁଥିରେ କି ଆମ୍ବୁଲ ପାଗ ମୁଁ ଛାଡ଼ିଦେଲି, କାରଣ ମୁଁ ଆମ୍ବୁଲଟାକୁ ମୋତେ ବତୁରିବା ପାଇଁ ମୁଁ ଭୁଲିଗଲି, ସେଥିପାଇଁ ମୁଁ ଆମ୍ବୁଲ ପାଗ କରିନି। ଆଉ ଆପଣମାନେ ଆମ୍ବୁଲ ପାଗ କରିକି ପକ୍କା ଖାଇବେ, ତାର ସେଟା ନ ଖାଇଲେ ତାର ମଜା ନଥାଏ ଜମା। ତ ପଖାଳ ଦିବସ ଏମିତି କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବି। ଆଉ ଆମମାନଙ୍କୁ ବହୁତ ଜୋରସେ ଭୋକ ହେଲାଣି, ଆମେ ଯାଉଛୁ ଏବେ ଖାଇବୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।